ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମ କାମ କରିବା ଟିମ୍। ତ ଏଇଠାରେ ଆମେ ସବୁଦିନ କାମ କରୁ। ଆଉ ଏଇଟା ହେଉଛି ସେଇ ପୁରା ବିଲ, ଧାନ ଜମି ଚାଷ ହେଇଛି, ଦେଖିପାରୁଥିବେ। ତ ଏଇଠାରେ ଆମ ବେଜ୍, ଆମେ ସବୁଦିନ ଏଇଠାରେ କାମ କରୁ, ଚିପ୍ସ କାମ। ଆଉ ଖରାରେ କାମ କରିବା ବହୁତ କଷ୍ଟ, ଜାଣୁଥିବେ ଖରା କିଭଳି ହେଇଛି, ଦେଖିପାରୁଥିବେ। ଆଉ ଆଜି କାମ କରିବା ଉପଲକ୍ଷେ ଆମେ ଗୋଟେ ଭୋଜି କରୁଛୁ। ତ ଏଇ କାମଟା ସରିଲା ପରେ ଆମେ ଭୋଜିର ଆୟୋଜନ କରୁଛୁ। ତ ଏବେ ଦେଖିପାରୁଥିବେ ଚିକେନ୍ କଟା ହେଉଛି।
170 ବଢିବ, ଟେନସନ 200 ହବ ଭଇଲା।
ଏଇଠି ଚିକେନ୍ କଟା ଚାଲିଛି, ଦେଖିପାରୁଥିବେ ଆପଣ। ଆଉ ଏଇ ଚିକେନ୍ କଟା ସରିଲେ ଆମେ ସେଇ ଯେଉଁ ବିଲଟି ଦେଖେଇଲି, ସେଇ ବିଲରେ ଆମେ ଫିଷ୍ଟ କରିବୁ। ଆଉ ଧାନ ଗଛ ଦେଖିପାରୁଥିବେ, ଏ ହେଉଛି ଧାନ ଗଛ। ଆଉ ଏଇଠାରେ ଆମେ ଫିଷ୍ଟ କରିବୁ। ଏଇଠି ଗୋଟେ ମଟର ଚାଲିଛି, ଦେଖିପାରୁଥିବେ। ଏଠି ମଟର ଚାଲିଛି, ଏ ଧାନ ବିଲକୁ ସବୁ ପାଣି ଯାଉଛି।
କି
ଆଉ ଏଇଠି ପିଆଜ, କାକୁଡ଼ି, ଟମାଟୋ କଟା ହେଉଛି, ସାଲାଡ଼ ପାଇଁ କଟା ହେଉଛି, ଦେଖିପାରୁଥିବେ। ଏଟା ପ୍ରାୟ ସିଝି ଆସିଲାଣି।
इसमें शोर ना किसो ଢୁକିଆ।
ଆଉ କାମ କରିକି ଏମାନେ ଆସିଲେ ଏବେ, ତ ସେଠି ସେମାନେ ଗୋଡ଼ ହାତ ଧୋଉଛନ୍ତି, ଦେଖିପାରୁଥିବେ ଆପଣମାନେ।
ଇଏ କରିଦେନି। ପଢାଟା ବଢିଆ।
ଜାଣୁଥିବେ ଯେ ବିଲ ମଝିରେ ଫିଷ୍ଟ କରି ଖାଇବାର କେତେ ମଜା।
ସବୁ 3 କିଲୋ, ଗୋଟେ 4.5 କିଲୋ, ଗୋଟେ 3.5 କିଲୋ, ଆଉ ଗୋଟେ 3 କିଲୋ 200।
ଆଉ ଏବେ ସେଇଠି ଆମେ ରୋଷେଇ ଚାଲିଛି, ସମସ୍ତେ କଷା ଚାଲିଛି। କିଛି ସମୟ ପରେ ରେଡ଼ି ହେଇଯିବ ଧାନ ଗଛ।
ତେଲୁ ପଲାଟା ଦେଖାଉ ଜଳ ପଡୁଥିବ।
ଦେଖିପାରୁଥିବେ ବିଲ ମଝିରେ କେତେ ସୁନ୍ଦର ଖାଲି ପାଣି ଯାଉଛି।
ବଳିଆ ପହଞ୍ଚି ଗଲାଣି।
ଏବେ ଖାଇବା
ଏଇ ବାହା
ସରିଗଲାଣି,
ବାହା ଏଇଟା।
ଏବେ ଖାଇବା ଆରମ୍ଭ ହେଇଗଲାଣି।
ହୁଁ।
ଏଇଠି ସମସ୍ତେ ଖାଇବା ପାଇଁ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ।
କେତେ ହେଇଛି ତ? କେତେ ହେଇଛି? ନା, ଗୋଦାଣି ହେଇନା, ଚେକା ଚେକା ଅଛି ନା, ଗୋଦାଣି ହେଇନା।
ସାଙ୍ଗ ପିଲାମାନଙ୍କ ସହିତ ଫିଷ୍ଟ କରି ଖାଇବାର ଯେଉଁ ମଜା, ସେଟା କେଉଁଥିରେ ବି ମିଳିନଥାଏ।
ତୋର ମାଂସ ମୋ ପାଇଁ ଘିନିଛୁ ଆବାର।
ଚିହ୍ନିଲୁ ନା ତୁ ଧନକେ ଚିହ୍ନିଲୁ ନା?
ନା, ମୁଁ ଖାଇନା।
ତ ଗାଁ ଗହଳିରେ ରହିଲେ ଏଇଭଳିଆ ମଜା ଆପଣମାନେ ନେଇପାରିବେ।
ପିଲା ଫେର
ତ ଏଇଟା ହେଉଛି ପିଲା,
ନା ଭାଇ, ସେଇଥିରେ ଗଛ ଗୁଡାରେ ପକେଇ
ଗୋଟେ ଜାଗାରେ ରଖ।
ଆଉ ପିଲାଦିନ ଆଉ
ବାବା
ବାଦ ଦେ।
ସାଙ୍ଗମାନଙ୍କର ଭିତରେ ଯେଉଁ ମଜାଟା ରହିଛି, ସେଇ ମଜାର
କଣ ଦେବ
ସେଠୁ ଦା ଦେ।
ଫାଇଦା ଆମେ ନେଉଛୁ।
ଚାଦର କେଣା ପାରିବନି।
500 ଟଙ୍କା ଦେନି, ଗାଣ୍ଡା ମାରିଦେବୁ।
ଗୋଟେ ପେଲି ମେଟିଲେ ବସି କଣ ମଜା ଏ ଧନ ଫଟୋ ବାଳ।
100 ଟଙ୍କା ଦେଇଦେ, ସେ ମେଡେଇ ଯାଉ ଦେବୁ।
ମତେ ପଇସା ହବ।
ହଁ, ତାରିଖ ଦେବୁ, ନହେଲେ ଆଦି ଦେଇଦେବି।
ଦେ, ମୁଁ ଆଦେ ତା କତିରୁ କରିବି।
ବୁଆ ମାଂସ ଦେଲା ଦେଇକି ପୁରେଇବ ତ।
ତ ନିଜ ନିଜ ଭିତରେ ସମସ୍ତେ କଥା ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଇଏ ହେଉଛି ଚିକେନ୍ ବାଢ଼ିକି ସମସ୍ତଙ୍କୁ ଦେଉଛି ଖାଇବା ପାଇଁକି। ଏଇଠି ଖିଆ ଚାଲିଛି।
ଏ ବାଘ ପରେ ଆଉ ଗାଡ଼ି ଚଲେଇ ପାରିବନି। ଖାଇବ ଯିବା।
ସେ ଭାତ ଲବୁ ଯିବା। ଆଉ ତ 2 ମାସ। ସେ ଭାତ ଲବୁ। ନା, ଆଉ 2 ମାସ।
ମତେ ଟିକେ ଶିଖେଇ ଦବ ରାଣ ପକଉଛି, ଶିଖେଇ ବାଳ। ତୁ ଗୋଟେ କାମ କର, ଏଇଠୁ ପଳେଇବୁ 2 ମାସ ପରେ।
ପୁରା ଯତ୍ନ ମୁଁ ଗାଡ଼ି ଜାଣୁ ଯତ୍ନ କରେ।
ହୁଁ, ଯା ଦିନେ ଟିକେ
ଭାତ କେନ କି ହେଇଛି?
ଖାଇକି ଆସୁ ଘରେ।
ଆମର ନ ଫୋନ କରିଥିଲା, ତୁ ଆସୁଛୁ ନା?
ଆକ୍ଟିଂ ଦେଖ ପଇସା ବାରଟା ଖାଇତେ ପରେ ହବ।
ଯିବୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଥିଲା ଆମର ଆଜିର ଫିଷ୍ଟର ପୁରା ଭିଡ଼ିଓଟି।
ଏଟା ସାଫା କର। ବସ୍ତା ଦି ଚାରିଟା କାଟି ଦେଇକି ବସ୍ତା ନା ଧୁଆ ହେଇନି ବୋଧେ ସେ ବସ୍ତା ଗୁଡ଼ା।
ଆଉ ଭିଡ଼ିଓଟି କେମିତି ଲାଗିଲା
ଏ ଖାଇଲି ତାଙ୍କ ଦେଲା
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ଲବନି।
ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।
ଏ ଉଠା, ଉଠେଇ ଦଉଛି ଗୋଟେ।
ଆଉ ଆଜିର ଭିଡ଼ିଓରେ କିଛି ସେମିତି ଖାସ୍ ନଥିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ପୁଣି ଆଗକୁ ଭଲ ଭିଡ଼ିଓ ନେଇ ଆସିବି।
ଖାଇବିନି। ଗଲାନି।
ଆଉ ଭିଡ଼ିଓଟି ପ୍ରାୟ ସରି ଆସିଲାନି, ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
କାଲକି ଯିବ ବୁଲା
ଆଉ ଖାଇକି ଏଇଠି ଆଉ ଗୋଟିଏ ରହିଛି। ଏଠି ଏ ଦୁଇଟା କୁକୁର ପାଇଁକି ବି ଦିଆଯାଇଛି ଖାଇବା, ଦେଖିପାରୁଥିବେ, ସେମାନଙ୍କୁ ବି ପତ୍ରରେ ଖାଇବା ଦିଆଯାଇଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଆଗ ଭିଡ଼ିଓକୁ ଅପେକ୍ଷା। ଜୟ ଜଗନ୍ନାଥ, ନମସ୍କାର।
ଓଇ।